ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଙ୍ଗନବାଡ଼ି ୱାର୍କର ସୁମିତ୍ରାକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ ଯେମିତି ଅଙ୍ଗନବାଡ଼ି ଷ୍ଟ୍ରାଇକ୍ ହେଇଛି, ଆମର ଆନ୍ଦୋଳନ ଜାରି ରହିଛି। ତ ଆନ୍ଦୋଳନରେ ଏଇଟା ଆମର କଲେକ୍ଟର ଅଫିସ୍ ପାଖରେ ଆମେ ଯାଇଥିଲୁ ଦାବିପତ୍ର ଦେବା ପାଇଁକା। ସେ ତାରି ଫଟୋ ମୁଁ ଦେଇଛି। ଭିଡ଼ିଓ ଯେହେତୁ କିଛି ହେଇନଥିଲା, ତ ସେଥିପାଇଁ ଫଟୋ ଦେବାକୁ ମୋତେ ପଡ଼ିଲା। ଆଉ ଦେଖିପାରୁଥିବେ କେତେ ପରିମାଣରେ ଅଙ୍ଗନବାଡ଼ି ୱାର୍କରମାନେ ଏଥିରେ ଯୋଗ ଦେଇଛନ୍ତି ଆଉ ତାଙ୍କର ସମର୍ଥନ ଜଣାଉଛନ୍ତି। ସରକାର ଜଣିଏ ଲୋକ ହେଇକି ମଧ୍ୟ ଆଉ ଏତେକ ଲୋକଙ୍କ ଜନସାଧାରଣଙ୍କର ତା ସହିତ ସମର୍ଥନ ରହୁଛି। ସରକାର କୌଣସି ପ୍ରକାର ବି ଆମର ଦାବିକୁ ଗ୍ରହଣ କରିବା ପାଇଁ ରାଜି ହେଉନାହାନ୍ତି ଆଉ ଆମକୁ ପରୋକ୍ଷରେ ଧମକ ଦେବାରେ ଲାଗି ପଡ଼ିଛନ୍ତି, ଆମକୁ ଚାକିରିରୁ ଛଟେଇ କରିଦେବେ। କରିଦିଅ ନା, ତ ଆପଣଙ୍କୁ କ'ଣ ଇଏ ପଡ଼ିଛି? ଆମେ ଯଦି ଆମ କର୍ମ ଯେତିକି କରୁଛୁ, ତା ଅନୁସାରେ ବେତନ ନ ପାଇବୁ ଆମେ। ଆପଣ ରାଜନୀତି କରୁଛନ୍ତି, ଏମ୍ଏଲ୍ଏ ମାନଙ୍କର ପଇସା ବଢ଼େଇବେ, ବେତନ ବଢ଼େଇବେ, ଆମର କିଛି ନାହିଁ। ତାଙ୍କଠୁ ଆମେ କହିବାକୁ ଗଲେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛୁ, କିନ୍ତୁ ସେମାନେ ଏସି ରୁମ୍ରେ, ଏସିରେ କାର୍ରେ ଯିବେ, ଏସିରେ ରହିବେ, ତାଙ୍କ ପାଇଁ କ୍ୱାର୍ଟର ଅଛି, ଆଉ ଆମର କୌଣସି ପ୍ରକାର ସୁବିଧା ନାହିଁ ତାଙ୍କ ଛୁଆମାନଙ୍କ ପାଇଁ। ତ ନବୀନ ସରକାରଙ୍କୁ ମୁଁ ଏଇଆ କହିବି କି ସବୁଦିନ ଏକା ମାଘେ କି ଶୀତ ଯାଏନି, ନିଶ୍ଚିନ୍ତ ଆଉ ଗୋଟେ ମାଘ ମାସ ଆସିବ, ପୁଣି ଶୀତ ହେବ। ଆଉ ଗୋଟିଏ କଥା ହେଲା, ସବୁ ରାତି ଚାନ୍ଦିନୀ ରାତି ନୁହଁ। ତେଣୁକରି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 2024ରେ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ନାରୀମାନଙ୍କୁ କହିବାରେ ନୁହଁ, କାମରେ କରିକି ଦେଖାନ୍ତୁ ଯେ ଆପଣ ନାରୀମାନଙ୍କୁ ସମର୍ଥନ ଜଣାଉଛନ୍ତି, ନାରୀମାନଙ୍କ ସାଥିରେ ଠିଆ ହେଇଛନ୍ତି।
ଆପଣଙ୍କୁ ଯଦି ଚ୍ୟାନେଲରେ କିଛି ଭିଡ଼ିଓ ଭଲ ଲାଗୁଛି, କଥା ଭଲ ଲାଗୁଛି, ଆପଣମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଏ ସରକାରର ମୁଖା ଖୋଲି ପାରିବ।
ନହେଲେ ଆପଣ ଯେଉଁ ପ୍ରକାର ତାମସା କରୁଛନ୍ତି ନା, ଆପଣ ଯାଇକି ସେଟା ପାଣ୍ଡିଆନ ସାର୍ଙ୍କ କତିରେ କରିବେ, ଆମ କତିରେ ନୁହଁ। ଆପଣ ଅଣ ଓଡ଼ିଆମାନଙ୍କୁ ଘରେ ପୁରେଇକି ଯେଉଁ ପାଲାଟା କରୁଛନ୍ତି, ସେଟା ଠିକ୍ କରୁନାହାନ୍ତି। ଆପଣ ଆମ